ଜଗତସିଂହପୁରର ସିପି ସ୍ଥିତ କାର୍ଯ୍ୟାଳୟରେ ସରକାରଙ୍କ ଧାନ କିଣାରେ ଅନିୟମିତତା ସମ୍ପର୍କରେ ଜିଲ୍ଲା ସଂଗଠନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଏଥିରେ ଜିଲ୍ଲାର ସମସ୍ତ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ଉପସ୍ଥିତ ରହିଥିଲେ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ସଂଗଠନର ଉପଦେଷ୍ଟା ବଇଁଶୀଧର ପଟ୍ଟନାୟକ, ରାଜ୍ୟ ସଂଯୋଜକ ରଶ୍ମିରଞ୍ଜନ ସ୍ୱାଇଁ, ରାଜ୍ୟ କୋର୍ କମିଟି ସଦସ୍ୟ ଦେବୀପ୍ରସାଦ ମହାରଣା, ଜିଲ୍ଲା ସହ ସଂଯୋଜକ ଅଶୋକ କୁମାର ସ୍ୱାଇଁ, ସଂଗଠନର ଅଗ୍ରଣୀ କାର୍ଯ୍ୟକର୍ତ୍ତା ପ୍ରସନ୍ନ କୁମାର କୁଆଁର, ବିଭୂତିଭୂଷଣ ଲେଙ୍କା, ଗୁଣନିଧି ସ୍ୱାଇଁ, ଭାସ୍କର ମହାପାତ୍ର, ରମଣୀରଞ୍ଜନ ବେହେରା, ବ୍ରଜକିଶୋର ମହାନ୍ତି ପ୍ରଭୃତି ସରକାରଙ୍କ ମଣ୍ଡିରେ ଧାନ କିଣା ଅନିୟମିତତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ବର୍ତ୍ତମାନ ସୁଦ୍ଧା 827 ଜଣ ଚାଷୀଙ୍କ ଟୋକନ ରଦ୍ଦ ହେବାରୁ 18,969 କ୍ୱିଣ୍ଟାଲ 95 କେଜି ଧାନ ବିକ୍ରି ହୋଇପାରିନାହିଁ। ଟୋକନ ପାଇ ମଧ୍ୟ ପ୍ରାୟତଃ ମଣ୍ଡିରେ ଧାନ ବିକ୍ରିରୁ ବଞ୍ଚିତ ହେଉଛନ୍ତି ଶହ ଶହ ଚାଷୀ। ଧାନ ବିକ୍ରିରୁ ବଞ୍ଚିତ ଚାଷୀମାନଙ୍କଠାରୁ ଧାନ କିଣା ବ୍ୟବସ୍ଥା କରା ନ ଗଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, J4 news.